ସେତେବେଳେ କ'ଣ ଗୋଟେ ରାସ୍ତା ଥିଲା ପୃଥିବୀରୁ ଚନ୍ଦ୍ର ପର୍ଯ୍ୟନ୍ତ? ଇଏ କ'ଣ ପାହାଚ ଚଢ଼ିକି ଚାଲିଗଲେ କି? ମୁଁ ମୋର ପାଖାପାଖି ଲୋକଙ୍କୁ ସବୁ ପଚାରେ। ମୋ ପାଖ ଲୋକ ହଉଛନ୍ତି ମୋ ଆଈ ମା। ଶୋଇଲା ବେଳେ ମୁଁ ପଚାରେ, ମା, ଗୋପୀମାନେ କ'ଣ ଗୋଟେ ସେଡ଼ି ଫେଡ଼ି ଥିଲା, ସେ ଚଢ଼ିକି ଚାଲିଗଲେ ଚନ୍ଦ୍ରମଣ୍ଡଳକୁ? ନା, ହେଇଥିବ ବାପା। ଆମେ ଇଏ ଉତ୍ତର କ'ଣ ଆଉ ଗୁରୁଜନ ମାନଙ୍କୁ ପଚାରିବା ପାଇଁ ଆଉ ସାହସ ହୁଏନି। ଏଇ ହଉଛି କଥା। ଯେତେବେଳେ ପିଲାଟିକୁ, ଗୋଟେ ଛୋଟ ପିଲାଟିକୁ ତା ମା ହଉ, ବାପା ହଉ, ଭାଇ ହଉ, ତାକୁ ଯେତେବେଳେ କାଖେଇକିରି ଝୁଲାନ୍ତି, ଅଳି ଆଦଳିକି ଶାନ୍ତ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ କ'ଣ କହନ୍ତି? ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ କଡ଼ରେ ଖସି। ମନ ଭିତରେ ପ୍ରଶ୍ନ ଆସେ, ଜହ୍ନ କେମିତି ମାମୁଁ ହେଲେ? ଜହ୍ନ କେମିତି ମାମୁଁ ହେଲେ? ଆଜି ଆମର ପ୍ରଧାନମନ୍ତ୍ରୀ କହିଲେ ଗୋଟେ ଭଲ କଥା। ସେଦିନର କଥାଟା ଯାହା ପ୍ରଶ୍ନବାଚୀ ଥିଲା, ତା ଗୋଟେ ପ୍ରଶ୍ନର ଉତ୍ତର ମିଳିଲା। ଧରିତ୍ରୀ ଆମର ମା, ମାମୁଁ ହଉଛନ୍ତି ଚନ୍ଦ୍ରମା। ଏତେ ଭଲ ଲାଗିଲା, ମାନେ ମୁଁ ତାକୁ ଆଉ ଭାଷାରେ ପ୍ରକାଶ କରିପାରିବି। ପ୍ରକୃତରେ ଧରିତ୍ରୀ ହଉଛି ଆମର ମା, ଭାରତ ହଉଛି ଆମର ମା, ଉତ୍କଳ ହଉଛନ୍ତି ଆମର ମା, ଆଉ ମାମୁଁ ହଉଛନ୍ତି ଚନ୍ଦ୍ରମା, ଜହ୍ନ ମାମୁଁ। ସେ ଆଉ ଗୋଟେ କଥା ବି ତା ଭିତରେ ସେ କହିଲେ, ତାଙ୍କ ଭାଷଣ ଭିତରେ ସେ କହିଲେ ଯେ ସେଦିନ ପିଲାଦିନେ ଚନ୍ଦ୍ର ମାମା ବହୁତ ଦୂରରେ ଥିଲେ, ଆମେ ଚନ୍ଦ୍ରମାମାଙ୍କୁ ବହୁତ ଦୂରରେ ଦେଖୁଥିଲୁ। ଆଉ ପ୍ରକୃତ ଆମେ ଏମିତି ହାତ ଠାରିକିରି ବି ଡାକୁ, ଆ ଜହ୍ନ ମାମୁଁ ସରଗ ଶଶୀ। ଆଜିକାଲି ସେ କଥା ଆଉ କିଏ କରୁଛି କି ନାହିଁ ମୋର ଧାରଣା ଆସୁନି। ତେବେ ଇଏ ଆଜି କିନ୍ତୁ ସେଇ ଦିନ ଭାରତର ବା ବିଶ୍ୱର, ଆଜି ଭାରତର ମାମୁଁ ବା ଚନ୍ଦ୍ର ମାମୁଁ ସେ ଆଜି ଆମ ନିକଟରେ ନିକଟ ହେଇଗଲେ। ଏ କଥାଟା ମୋ ମନକୁ ଭାରି ସ୍ପର୍ଶ କଲା। ମୁଁ କୌଣସି ରାଜନୈତିକ ଦଳର ଲୋକ ନୁହେଁ। ନରେନ୍ଦ୍ର ମୋଦି ଯେ ଦଳର ମୁଁ ଲୋକ ସେମିତି ନୁହେଁ, କିନ୍ତୁ ଇଏ କଥା ଗୋଟେ ପ୍ରଶ୍ନବାଚୀ ହେଇକି, ମାନେ ଗୋଟେ ସୁନ୍ଦର କଥା ଉପସ୍ଥାପନା କରାଗଲା। ଏଇଟା କେତେ ସୁନ୍ଦର ହେଲା। ଧରିତ୍ରୀ ମାର ମାମୁଁ ହଉଛନ୍ତି ଚନ୍ଦ୍ରମା। ସେଇଭଳି ଭାବରେ ଆଉ ଗୋଟେ ତ୍ରେତୟା ଯୁଗର କଥା ଦଶରଥଙ୍କ ରାମାୟଣରୁ ଆମେ ଯେତିକି ପାଇଛୁ, ଦଶରଥ ଗୋଟେ ବୃକ୍ଷ ମୂଳରେ ଶୋଇଥିଲେ। ଗୋଟେ କପୋତ କପୋତୀ ଗୋଟେ ବୃକ୍ଷ ଉପରେ ପାଖରେ ରହିକିରି ସେ ତାଙ୍କର କଥୋପକଥନ ହଉଛନ୍ତି। ପିଲାମାନଙ୍କର ପେଟ ପୁରି ନେଇ, ତେଣୁ ମା ତାକୁ ବୁଝଉଛି, କପୋତୀ ମା ତା ଛୁଆଙ୍କୁ ବୁଝଉଛି। ଆମ ମା ଯେମିତି ଆମ ପିଲାଙ୍କ ପାଇଁ, ଆଉ ସେମିତି ସବୁ ମା ସବୁ ପିଲାଙ୍କ ପାଇଁ। ସେ କପୋତୀ ମା ତାକୁ ବୁଝଉଛି, ବ୍ୟସ୍ତ ହନା ବାପା, ଆଉ କିଛି ଦିନ ଅଯୋଧ୍ୟାରେ ଶନି ଚଡ଼କ ପଡ଼ିବ, ମରୁଡ଼ି ହବ, ବହୁ ଲୋକ ମରିବେ, ବହୁ ଜୀବଜନ୍ତୁ ମରିବେ, ଯେତେ ଖାଇବା କଥା ତୁ ଖାଇବୁ, ଆଉ ବ୍ୟସ୍ତ କାହିଁ? ସେତେବେଳେ ବୋଧେ ରାଜାମାନେ ବା ତପସ୍ୱୀମାନେ ପଶୁପକ୍ଷୀମାନଙ୍କର ଭାଷାକୁ ବୁଝିପାରୁଥିଲେ। ଆଜି ତ ଆମ ଘରେ ଯୋଉ ଗାଈ ତା ଆଖିରୁ ଲୁହ ବୋହିଯାଏ, ଆମେ ତାକୁ ବୁଝିପାରୁନା ସେ କାହିଁ କାନ୍ଦୁଛି। ଆମେ ଦେଖିଛୁ ବଳଦ ମାନଙ୍କର କାନ୍ଦିବା ବି ଦେଖିଛୁ, ଆଖିରୁ ଲୁହ ବୋହିଯାଏ।
ଖରା ଦିନେ ସେମାନଙ୍କୁ ଯେଉଁଭଳି ଖଟାନ୍ତି, ସେ କିଛି କହିପାରନ୍ତିନି କି ତାଙ୍କ ଭାଷାକୁ ଆମେ ବୁଝିପାରୁନା, କିନ୍ତୁ ବଳିଆ ଉପଲବ୍ଧି କରିଛି। ଆଜି ଗୋମାତା ମାନେ ରାସ୍ତାଘାଟରେ ବୁଲୁଛନ୍ତି, ଖରା ତରାରେ ବୁଲୁଛନ୍ତି, ଏଇସବୁ କଥା, କିନ୍ତୁ ତାଙ୍କ କଥା କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଯେଉଁମାନେ ଗୋଶାଳା କରିଛନ୍ତି ସେଇମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ, ହଜାର ବାର ଧନ୍ୟବାଦ ଦଉଛି। ତେବେ ଯାହା ହଉ, ଦଶରଥ ଯେତେବେଳେ ଶୁଣିଲେ ଯେ ଶନି ଚଡ଼କ ପଡ଼ିବ, ସେ ସେଇଠୁ କାଳେ ଶନି ମଣ୍ଡଳ ପର୍ଯ୍ୟନ୍ତ ଚାଲିଗଲେ, ଶନିଙ୍କ ସହିତ ଯୁଦ୍ଧ ମଧ୍ୟ ସେ କଲେ। ଇଏ କଥା ଯେତେବେଳେ ଆମେ ଶୁଣୁଥିଲୁ, ସେତେବେଳେ ଆମକୁ ଲାଗୁଥିଲା ଏଗୁଡ଼ା ସବୁ କିଏ ଲେଖିଦେଇଛି ଏମିତି କଥା। କିନ୍ତୁ ଆଜି ଆମ ପ୍ରଧାନମନ୍ତ୍ରୀ ଗୋଟେ ଭଲ କଥା କହିଲେ, ମାନେ ଗୋଟେ ବଡ଼ କଥା କହିଲେ। ସେ କଥାଟି ହେଉଛି, ଏଇଟା ଶଙ୍ଖ ବାଜିଲା ଚନ୍ଦ୍ରମଣ୍ଡଳରେ, ଆଜି ଭାରତ ପହଞ୍ଚିଛି ମାନେ ଶଙ୍ଖ ବାଜିଲା। ତାପରେ ସୂର୍ଯ୍ୟ ଆଉ ଶୁକ୍ରଙ୍କ ପାଖକୁ ଯିବା ପାଇଁ ମାନେ ଆମେ ପ୍ରସ୍ତୁତ ହେବା। ଦିନେ ଏମିତି ବି ସମୟ ଥିଲା, ଆମେ ବି ଭାବୁଥିଲୁ ସୂର୍ଯ୍ୟ ପାଖକୁ ଯିବା ଜଳିଯିବ, ଆଉ ସୂର୍ଯ୍ୟ ପାଖକୁ ଯିବୁ କଣ? ଚାଇନା କାଳେ ଏବେ ଗୋଟେ କୃତ୍ରିମ ସୂର୍ଯ୍ୟ କରିଥିଲା, ଆଉ କଣ ବ୍ରଷ୍ଟ କରିଗଲା। ଏବେ କଥା ହେଉଛି, ରଷିଆ ଭଳି ଗୋଟେ ଏତେ ବଡ଼ ଦେଶ, ସିଏ ମଧ୍ୟ ପଠେଇଥିଲା, ଚନ୍ଦ୍ର ପାଖରେ ପହଞ୍ଚିବା ପୂର୍ବରୁ ନଷ୍ଟ ହେଇଗଲା। କିନ୍ତୁ ଆଜି ଭାରତର ଏଇ ଯୋଉ ଶଙ୍ଖ ବାଜିଲା, ପ୍ରକୃତରେ ଏ ଶଙ୍ଖଧ୍ୱନି ଗୋଟେ ସ୍ୱର୍ଗୋଦୟ, ରାବଣର ଯୋଉ ଇଚ୍ଛା ଥିଲା ସେ ଇଚ୍ଛାଟା ଗୋଟେ ଏବେ ପୂର୍ଣ୍ଣ ହଉଛି। ରାବଣର ଇଚ୍ଛା ଥିଲା ସ୍ୱର୍ଗକୁ ସିଢ଼ି ବାନ୍ଧିବ, ଏଇ ହଉଛି ସ୍ୱର୍ଗର ସିଢ଼ି, ଚନ୍ଦ୍ର ପାଖରେ ପହଞ୍ଚିଲା। ତା ଉପର ପାବତ୍ସ ହଉଛି ସୂର୍ଯ୍ୟ ବା ଶୁକ୍ର, ଆଉ ମଙ୍ଗଳ ଗ୍ରହରେ ମଧ୍ୟ ମଣିଷ ପହଞ୍ଚି ପାରିଛି। ତେଣୁ ଇଏ ଦିନରେ ଆମେ କାହାକୁ ସାଧୁବାଦ ଦେବା? ଆମେ ସାଧୁବାଦ ପ୍ରଧାନମନ୍ତ୍ରୀ ତ ବୈଜ୍ଞାନିକ ମାନଙ୍କୁ, ଦେଶବାସୀଙ୍କୁ ହଜାର ସାଧୁବାଦ ଦେବେ। ଆମେ ନିଶ୍ଚିତ ଭାବରେ ସେଇ ବୈଜ୍ଞାନିକ ମାନଙ୍କୁ ସାଧୁବାଦ ଜଣାଉଛୁ। ଆମର ତିନୋଟି କଥା ଆମେ ଶୁଣିଥିଲୁ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଆଜିର ଯୋଉ ସାଧୁବାଦ, ଇଏ ସାଧୁ ସନ୍ତମାନଙ୍କର ପ୍ରାର୍ଥନା, ସେଇଟା ଗୋଟେ ଅଲଗା କଥା, ତାକୁ ଆମେ କାହା ସହିତ ମିଶେଇ ପାରିବାନି। ସିଏ କ'ଣ ପ୍ରାର୍ଥନା କରନ୍ତି, କାହିଁକି ପ୍ରାର୍ଥନା କରନ୍ତି, କେତେ ପ୍ରାର୍ଥନା କରନ୍ତି, ତା ଦ୍ୱାରା ସେମାନେ କ'ଣ ପାଆନ୍ତି, ସିଏ ତାଙ୍କର ଜାଣନ୍ତି। ମୁକ୍ତି ଖୋଜନ୍ତି କି ବିଶ୍ୱର ଶାନ୍ତି ଖୋଜନ୍ତି, ତାଙ୍କ ନିଜ ନିଜ କଥା ଭିତରେ ସେ ଅଛନ୍ତି। କିନ୍ତୁ ଆଜିର ସାଧୁବାଦ ପ୍ରକୃତରେ ବିଜ୍ଞାନ ଆଉ ବୈଜ୍ଞାନିକମାନଙ୍କୁ ଆମେ ଦେବା। ହଁ, ଆଜି ଭାରତ ବର୍ଷରେ ବହୁତ ସ୍ଥାନରେ ଯଜ୍ଞ କୀର୍ତ୍ତନ ହେଇଛି, ଆମେ କହିବା ହଁ ତା ପ୍ରଭାବରେ ହେଇଛି। କିନ୍ତୁ ଆଗରୁ ଯୋଉ ଯାନଟି ଯାଇଥିଲା ସେ ବିଫଳ ହେଇ, ସେତେବେଳେ ବି ହେଇଥିବ, ଲେଖା ବିଫଳ ହେଲା। କରୋନା ମହାମାରୀ ଆସିଲା, ସେ ବିଜ୍ଞାନ ପାଇଁ ସାଧୁ ସନ୍ତମାନଙ୍କର ପ୍ରାର୍ଥନା ଯେଭଳି ଶକ୍ତିବାନ, ସେଇଭଳି ଆଜି ବିଜ୍ଞାନ ପ୍ରମାଣ କରିଦେଇଛି ବିଶ୍ୱରେ ଇଏ ଯୁଗ ନା କଳି ଯୁଗ ନୁହେଁ, ଇଏ ଯୁଗ ହେଉଛି ବିଜ୍ଞାନର। ଏଇ ପବିତ୍ର ବିଜ୍ଞାନ, ଜ୍ଞାନ ଓ ବିଜ୍ଞାନର ଯୁଗରେ ଆଜି ବିଜ୍ଞାନ ଯେଉଁ ସ୍ତରରେ ପହଞ୍ଚିଛି, ସେଥିପାଇଁ ସମଗ୍ର ବିଶ୍ୱର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଦେବୁ ଏବଂ ଆମେ ମଧ୍ୟ ନିକଟରେ ଗୋଟେ ବୈଜ୍ଞାନିକ ସମ୍ମେଳନ କରିବୁ ଏବଂ ସେମାନଙ୍କୁ ଆମେ ମାନେ ଦବୁ, ମାନେ ସମ୍ମାନ ପଦ ଇଏ ଦବୁ, ସ୍ୱାଗତ ଦବୁ କରିବୁ। ଏବଂ ସେଇଟା ନୀଳଚକ୍ରଙ୍କ ପାଖରେ ଗତକାଲି ପ୍ରାର୍ଥନା କରିଥିଲି, ଆଜି ସକାଳେ ବି କରିଥିଲି, ଯାହା ହଉ ପୂର୍ଣ୍ଣ ହେଇଛି। ଆଜି ଆନନ୍ଦର ଦିନ, ପ୍ରକୃତରେ ଆନନ୍ଦର ଦିନ। ଗୋପୀମାନେ ପହଞ୍ଚି ଯାଇଥିଲେ, କେତେ ଜଣ ଗୋପୀ ପହଞ୍ଚିଥିଲେ ଚନ୍ଦ୍ରରେ, ଆଜି ଭାରତର ବୈଜ୍ଞାନିକମାନେ ସେଇ ସ୍ଥାନରେ ପହଞ୍ଚିଛନ୍ତି। ତେଣୁ ଶେଷରେ ପୁଣି ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ। ତେଣୁ ଏଇ ଶ୍ଲୋକ ପାଠ କରି ଗାଡ଼ିରେ ପୁରୀରୁ ଭୁବନେଶ୍ୱର ଆସିବା ବାଟରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁଥିଲି, ଯାହା ହଉ ଏଇଟା ତ ସଫଳ ହେଇଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଦିନଟିକୁ ସମସ୍ତେ ପାଳନ ମନେ ରଖିବା ଉଚିତ ଏବଂ ଆଜି ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବନ୍ଦାପନା କଲେ ବହୁତ ଭଲ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।